ହରପ୍ପା ମହେଞ୍ଜୋଦାର ସିଭିଲାଇଜେସନ କଥା ଯଦି ଆମେ ମନେ ପକେଇବା, ସେଇଭଳି ଭାବେ ଖନନ କାର୍ଯ୍ୟ କରାଯାଉଥିଲା ଏବଂ ସେ ଖନନ କାର୍ଯ୍ୟ ସମୟରେ ଅତି ସୂକ୍ଷ୍ମାତି ସୂକ୍ଷ୍ମ ଯୋଉ ରହିଛି ଟେକ୍ନିକ ରହିଛି, ସେ ଟେକ୍ନିକକୁ ବିନିଯୋଗ କରାଯାଇଥାଏ। ଏଏସ୍ଆଇ ର ଟେକ୍ନିକାଲ ଟିମ୍ ଉପସ୍ଥିତ ରହିଛନ୍ତି, ଏଏସ୍ଆଇ ର ଫଟୋଗ୍ରାଫି ଟିମ୍ ମଧ୍ୟ ଉପସ୍ଥିତ ରହିଛନ୍ତି, ଏଏସ୍ଆଇ ର କେମିକାଲ ଟିମ୍ ମଧ୍ୟ ଉପସ୍ଥିତ ରହିଛନ୍ତି, ସମସ୍ତ ଆର୍କୋଲୋଜିକାଲ ଟିମ୍ ମଧ୍ୟ ଉପସ୍ଥିତ ରହିଛନ୍ତି। ତାଙ୍କ ଉପସ୍ଥିତିରେ ଏସବୁ ଜାଗା ଗୁଡ଼ିକକୁ ଖୋଦେଇ କରାଯିବ ଏବଂ ଖୋଦେଇରେ ସୂକ୍ଷ୍ମାତି ସୂକ୍ଷ୍ମ ଯୋଉ ଟେକ୍ନିକ ରହିଛି, ସେଇ ଟେକ୍ନିକ ମାଧ୍ୟମରେ ହିଁ
ବଡ଼ କଥା ହଉଛି ମଧୁସୂଦନ, ଯୋଉ କଥା ଆପଣ କହୁଥିଲେ, ଚୋର ଗଲା ପରେ ଆମମାନଙ୍କ ଭିତରେ ସବୁବେଳେ ବୁଦ୍ଧି, ଚୋର ଗଲା ପରେ କାହିଁକି ପଶେ, ତାକୁ ନେଇ ବି ବଡ଼ ପ୍ରଶ୍ନ। ଏଇ ସବୁ ଜିନିଷ, ଏଇ ଯୋଉ ପ୍ରକ୍ରିୟା ରହିଛି, ଜିପିଆରଏସ୍ ସର୍ଭେ ରହିଛି, ଏ ସର୍ଭେ ଯଦି କରାଯାଇଥାନ୍ତା ଏବଂ ନିୟମ ଅନୁଯାୟୀ କାମ କରାଯାଇଥାନ୍ତା, ତାହେଲେ ହୁଏତ କେହି ବି ପ୍ରଶ୍ନ ଉଠେଇ ନଥାନ୍ତେ ସୌନ୍ଦର୍ଯ୍ୟକରଣକୁ ନେଇ। କିନ୍ତୁ ଏବେ ଏ ପ୍ରଶ୍ନ ଏଇଥିପାଇଁ ଉଠୁଛି, ଯେହେତୁ ବେଆଇନ ଭାବରେ ଅନେକ ଗୁଡ଼ିଏ କାର୍ଯ୍ୟ କରାଯାଇଥିବାର ଅଭିଯୋଗ ଆସୁଛି ଏବଂ ତାକୁ ନେଇ ଦସ୍ତାବିଜ ବି ଏବେ ଧୀରେ ଧୀରେ ସାମ୍ନାକୁ ଆସିବା ଆରମ୍ଭ କରିଲେଣି। ଏବେ ପ୍ରାଥମିକ ଭାବରେ କିଛି କୁହାଯାଉଛି କି ଯୋଉ ସିଂହମୂର୍ତ୍ତିକୁ ଦେଖିବା ପରେ ଯେ କେତେ ପୁରୁଣା ହେଇଥାଇପାରେ?
ଇଏ ବର୍ଷ ବର୍ଷ ତଳର ପୁରୁଣା ମୂର୍ତ୍ତି। କାରଣ ଆଜି ଆମେ ଐତିହ୍ୟ ବିଶାରଦ ସୁରେନ୍ଦ୍ର କୁମାର ମିଶ୍ରଙ୍କ ସହିତ ଆଲୋଚନା କରୁଥିଲୁ, ତାଙ୍କର କହିବାର ଥିଲା ଯେ ଏଠି ପାଖାପାଖି ମାଟି ଠାରୁ 10 ଫୁଟ 20 ଫୁଟ ଗଭୀରରେ ତିନୋଟି ଗୁପ୍ତ ଗୃହ ରହିଥିଲା। ଗୋଟିଏ ଗୃହ ହେଉଛି ଭଣ୍ଡାର ଗୃହ ଏବଂ ଦ୍ୱିତୀୟ ଗୃହଟି ହେଉଛି ଉପାସନା ଗୃହ ଏବଂ ତୃତୀୟ ଗୃହଟି ହେଉଛି ଯୋଉ ପୂର୍ବତନ ମହନ୍ତ ମହାରାଜ ମାନେ ରହୁଥିଲେ, ସେମାନଙ୍କର ବ୍ୟବହାର ଯୋଉ ସାମଗ୍ରୀ ରହୁଥିଲା, ସେ ସାମଗ୍ରୀ ଗୁଡ଼ିକ ସେଇ ଗୃହ ଭିତରେ ରହୁଥିଲା। ତିନୋଟି ଗୁପ୍ତ ଗୃହ ଥିଲା ଏବଂ ସୁଡ଼ଙ୍ଗ ଥିଲା ଏବଂ ସୁଡ଼ଙ୍ଗ ଦେଇକରି ସେ ଗୁପ୍ତ ଗୃହ ତିନୋଟି ଗୃହକୁ ଯାଉଥିଲେ। ଯୋଉ ଉପାସନା ଗୃହରେ ରାମାନୁଜାଚାର୍ଯ୍ୟଙ୍କର ସୁବର୍ଣ୍ଣ ମୂର୍ତ୍ତି ରହିଥିଲା। ରାମାନୁଜାଚାର୍ଯ୍ୟଙ୍କର ଯୋଉ ଏବେ ଯୋଉ ମୂର୍ତ୍ତି ରହିଛି, ତା ଅଷ୍ଟଧାତୁର ମୂର୍ତ୍ତି ଏବଂ ତାର ଗୋଟେ ପଥର ପାଷାଣ ମୂର୍ତ୍ତି ରହିଛି। କିନ୍ତୁ ରାମାନୁଜାଚାର୍ଯ୍ୟଙ୍କର ଯୋଉ ସୁବର୍ଣ୍ଣ ମୂର୍ତ୍ତି ରହିଥିଲା, 3.5 ଫୁଟର ସୁବର୍ଣ୍ଣ ମୂର୍ତ୍ତି ରହିଥିଲା ଏବଂ ସେଇ ସ୍ଥାନରେ ଦୁଇଟି ସିଂହ ମୂର୍ତ୍ତି ଥିଲା। ଗୋଟିଏ ସିଂହ ମୂର୍ତ୍ତି ଯଦି ଏଇ ମୂର୍ତ୍ତିକି ଆମେ କହିପାରିବା, ଯଦି ବା ଆମେ ସ୍ପଷ୍ଟ ହେଇନାହିଁ, ଏଏସ୍ଆଇ ସ୍ପଷ୍ଟ କରିବ, ଯଦି ଏଇ ମୂର୍ତ୍ତିଟି ଏଇ ସିଂହ ମୂର୍ତ୍ତିଟି, ତାହେଲେ ଦ୍ୱିତୀୟ ସିଂହ ମୂର୍ତ୍ତି ଏଇ ସ୍ଥାନରେ ରହିଥିବ। ଯଦି ଜିପିଆରଏସ୍ କରାଯାଇଥାନ୍ତା, ତାହେଲେ ଏହା ସ୍ପଷ୍ଟ ହୋଇପାରିଥାନ୍ତା। ଯେହେତୁ ରାଜ୍ୟ ସରକାର ମନମାନି ଭାବେ କାମ କଲେ, ବିନା ଆଇନରେ କାମ କଲେ, ଏଏସ୍ଆଇ ଠୁ ଅନୁମତି ନେଇନଥିଲେ ଏବଂ ଏଏସ୍ଆଇ ବିନା ଅନୁମତିରେ କାର୍ଯ୍ୟ କଲେ ଏବଂ ଯୋଉ ଆସେସମେଣ୍ଟ କରାଯିବା କଥା, ଯୋଉ ଇମ୍ପାକ୍ଟ ଆସେସମେଣ୍ଟ ରେକର୍ଡ କରାଯିବା କଥା, ତାହା ମଧ୍ୟ କରାଯାଇ ନାହିଁ। କୌଣସି ଡକୁମେଣ୍ଟେସନ କରାଯାଇ ନାହିଁ। କୌଣସି ଖନନ କାର୍ଯ୍ୟ କରାଯିବା ପୂର୍ବରୁ ଡକୁମେଣ୍ଟେସନ କରାଯାଇଥାଏ। ଐତିହ୍ୟ ସ୍ଥଳ ହଉ କିମ୍ବା କୀର୍ତ୍ତିରାଜି ସ୍ଥଳ ହଉ, ତାକୁ ଖନନ କରାଯିବା ପୂର୍ବରୁ ଡକୁମେଣ୍ଟେସନ କରାଯାଇଥାଏ ଏବଂ ଜିପିଆରଏସ୍ କରାଯାଇଥାଏ। ଯଦି ଏଏସ୍ଆଇ କି ଏହା ଏଏସ୍ଆଇ ଯେହେତୁ ଏହି ସ୍ଥାନକୁ ଆସିପାରିଲେ ନାହିଁ, ଜିଲ୍ଲା ପ୍ରଶାସନ ତରଫରୁ ଏବଂ ରାଜ୍ୟ ସରକାରଙ୍କ ତରଫରୁ ସମସ୍ତ କାର୍ଯ୍ୟ କରାଗଲା ଏଏସ୍ଆଇ ର ବିନା ଅନୁମତିରେ। ତେଣୁ ଏଭଳି ଘଟଣା ଦେଖିବାକୁ ମିଳିଲା। ସିଂହ ମୂର୍ତ୍ତି ଦୁଇ ଫାଳ ହୋଇକିରି ବାହାରିଲା ଯୋଉ ଏମାର ମଠ ପରିସରରୁ। ଯଦି ସଠିକ ଭାବେ ଜିପିଆରଏସ୍ କରାଯାଇଥାନ୍ତା,
ବୋଧହୁଏ ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନ ଏବେ ହୃଦୟଙ୍ଗମ ଅନ୍ତତଃପକ୍ଷେ କରୁଥିବେ ବୋଲି ଆମର ଆଶା ଯେ କାହିଁକି ଏ କଥା କୁହାଯାଉଥିଲା ଯେ ଯେତେବେଳେ ଶ୍ରୀମନ୍ଦିରର ଚତୁଃପାର୍ଶ୍ୱରେ କୌଣସି ପ୍ରକାର ଖନନ କରାଯାଉଛି, ସେତେବେଳେ ଶ୍ରୀମନ୍ଦିର ପ୍ରତି ବିପଦ ରହିଛି ଏବଂ ତଳେ ଏତେ ପୁରାତନ କୀର୍ତ୍ତିରାଜି ସବୁ ରହିଛି, ସେ ବିଷୟରେ ନ ଜାଣି ଆମେ ତାକୁ ଖୋଳିବା କେତେ ଦୂର ସମୀଚୀନ, ଏ କଥାକୁ ସେମାନେ ହୃଦୟଙ୍ଗମ କରିପାରୁଥିବେ ବୋଲି ଆମର ଆଶା। କିନ୍ତୁ ମଧୁସୂଦନ, ଇଏ ସିଂହମୂର୍ତ୍ତି ବାହାରିବା ପରେ ଏବଂ ଖାସ କରି ଏ ଟିମ୍ ଏଠି ପହଞ୍ଚିବାକୁ ଯାଞ୍ଚ କରିବା ପରେ ହାଇକୋର୍ଟରେ ଏବେ ବଡ଼ ଦଲିଲକୁ ସାମ୍ନା ନିଶ୍ଚିତ ଭାବରେ କରିବା ପାଇଁ ପଡ଼ିବ ସରକାରଙ୍କୁ।
ନିଶ୍ଚିତ ପକ୍ଷରେ, ଯେହେତୁ ଜୁନ 22 କି ହିୟରିଂ ରହିଛି, ତା ମଝି ପିରିୟଡରେ କଣ ହଉଛି? ଯେତେବେଳେ ପୂର୍ବରୁ 16 ତାରିଖକୁ ରହିଥିଲା, ମେ 16କୁ, ଏବଂ ପୂର୍ବରୁ ମାନ୍ୟବର ହାଇକୋର୍ଟଙ୍କ ନିକଟରେ ଯୋଉ ପିଟିସନ ପଡିଲା, ତା ପୂର୍ବରୁ 9 ତାରିଖରେ ହିୟରିଂ କରିଦିଆଗଲା। ତେଣୁ ଏବେ ଯେହେତୁ ଜୁନ 22 ତାରିଖ ମାନ୍ୟବର ହାଇକୋର୍ଟଙ୍କ ନିକଟରେ ହିୟରିଂ ରହିଛି ଏ କେସ୍ର, କିନ୍ତୁ ଏବେ ଗୋଟେ ସମୟ ଆସିପାରେ ଯଦି କିଏ ଜଣେ ପିଟିସନ ଦାଖଲ କରିପାରନ୍ତି କିମ୍ବା ଏଏସ୍ଆଇ ମଧ୍ୟ ରିପିଟିସନ ଦାଖଲ କରେ, ତାହେଲେ ମାନ୍ୟବର ହାଇକୋର୍ଟ ଏ ଘଟଣାକୁ ଆହୁରି ପୂର୍ବରୁ ହିୟରିଂ କରିଦେଇ ପାରନ୍ତି।